ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଆଉ ଗୋଟିଏ ଭୋଗ, ଚଣା ତରକାରୀ, ଯେଉଁଟାକି ବନେଇବା ପାଇଁକା ମୋ ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ। ତ ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଚଣା ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ କାବୁଲି ଚଣାକୁ, ଯେଉଁଟାକି ମୁଁ ଓଭରନାଇଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ ଏଇଟା ଫୁଲିକି ଡବଲ ହେଇଯାଇଛି। ଯେହେତୁ ଆଜି ଏଟାକୁ ଆମେ ମନ୍ଦିର ରେସିପି ବନାଉଛେ, ତେଣୁ କରିକି ଆକୁ ଆମକୁ ପ୍ରେସରରେ ସିଝେଇବାର ନାହିଁ, କୁଡ଼ିଆରେ ନହେଲେ ମାଟି ହାଣ୍ଡିରେ ସିଝେଇବାର ଅଛି। ତେଣୁକରି ଟିକେ ଅଧିକ ସମୟ ଲାଗିଥାଏ। ତେଣୁ କରିକି ଆପଣ ଯେତେବେଳେ ବି ଏଟାକୁ ପାଣିରେ ବତୁଳିବେ, ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେବେ। ଆଉ ଯେମିତିକି ଏଠି ଆପଣ ଦେଖିପାରୁଥିବେ, ମୁଁ ଦୁଇଟା ଗିନାରେ ନଡ଼ିଆକୁ ନେଇଛି। ତ ଏଠି ମୁଁ ଟୋଟାଲ ଗୋଟେ ନଡ଼ିଆକୁ ନେଇଛି। ଏଠି ଫାଳେ ନଡ଼ିଆକୁ ଆମେ କରିକି ନେଇଛେ, ଆଉ ଫାଳେ ନଡ଼ିଆକୁ ମଧ୍ୟ ଏଠି ଆମେ କରିକି ନେଇଛେ। ଫାଳେ ନଡ଼ିଆକୁ ଆମେ ସେମିତି ହିଁ ୟୁଜ୍ କରିବା, ଆଉ ଫାଳେ ନଡ଼ିଆକୁ ଆମେ ଏସବୁ ମସଲାରେ ମିଶେଇକି ଆକୁ ଗ୍ରାଇଣ୍ଡ କରିନେବା। ତା ସହିତ ମସଲାରେ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ଅଦାକୁ, ହାଫ୍ ଚାମଚ ଏଠି ମୁଁ ନେଇଛି ଗୋଲମରିଚକୁ। ଗୋଲମରିଚର କ୍ୱାଣ୍ଟିଟିକୁ ଏଠି ଆମକୁ କମ୍ ନେବାର ଅଛି। ଆଉ 4ରୁ 5ଟି ଏଠି ମୁଁ ନେଇଛି ଲବଙ୍ଗକୁ, ଅଳ୍ପ କିଛି ଡାଲଚିନି ନେଇଛି, ଖଣ୍ଡେ ଗୁଡ଼କୁ ନେଇଛି, 2 ବଡ଼ ଚାମଚ ପାନ ମଧୁରୀକୁ ନେଇଛି। ତ ଏଠି ଆମକୁ ମସଲାରେ ପାନ ମଧୁର କ୍ୱାଣ୍ଟିଟିକୁ ଅଧିକ ନେବାର ଅଛି, ଆଉ ସବୁ ବାକି ମସଲାକୁ ଏଠି ଆମକୁ କମ୍ ନେବାର ଅଛି। ତା ସହିତ ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ନେଇଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆମକୁ ଦରକାର ଅଳ୍ପ କିଛି ପାଣି ଆଉ ଗୁଆ ଘିଅ। ତ ସବୁଠୁ ପ୍ରଥମେ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ଗୁଡ଼କୁ ଏବେ ଆମେ ସାଇଡ୍ କରିନେବା ଆଉ ସବୁ ମସଲାକୁ ଗ୍ରାଇଣ୍ଡ କରିନେବା। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଗ୍ରାଇଣ୍ଡରରେ ମୁଁ ଦେଇଦେଇଛି ନଡ଼ିଆର କୋରାକୁ। ବାକି ସବୁ ମସଲାକୁ ଏବେ ଏଥିରେ ଆମେ ଦେଇଦେବା ଗୋଟା ମସଲାକୁ। ଆକୁ ମୁଁ ଏମିତି ଦେଉଛି, ଆପଣ ଚାହିଁଲେ ଆକୁ 15ରୁ 20 ମିନିଟ୍ ସବୁ ମସଲାକୁ ପାଣିରେ ଭିଜେଇ ପାରନ୍ତି, ଯାହାଦ୍ୱାରା କି ଏଇଟା ବହୁତ ଇଜିଲି ଗ୍ରାଇଣ୍ଡ ହେଇଯିବ। ତ ଏବେ ଏଥିରେ ଆମେ ଆମର ସବୁ ମସଲାକୁ ଦେଇଦେଲେ, ଅଳ୍ପ ଟିକେ ପାଣିକୁ ଆଡ଼୍ କରି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଯେମିତିକି ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ବେଶୀ ପାଣିକୁ ଆଡ଼୍ କରିନି, ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି। ଆଉ ଏଠି ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି, କିନ୍ତୁ ମନ୍ଦିରରେ ଜମା ବି ଗ୍ରାଇଣ୍ଡର ୟୁଜ୍ କରାଯାଇନଥାଏ। ସେଠି ସବୁ ଜିନିଷ ଶିଳବଟାରେ ହିଁ ବଟା ଯାଇଥାଏ। ଯେହେତୁ ମୋ ପାଖରେ ଶିଳବଟା ନାହିଁ, ତେଣୁ କରିକି ଆଜି ୟାକୁ ମୁଁ ଗ୍ରାଇଣ୍ଡରରେ ବାଟୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲାଟି ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଏଇଟା ଆମର ଏତିକି। ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ ପାଣିକୁ। ଏବେ ଏଥିରେ ମୁଁ ଦେଇଦେଉଛି ଆଉ ଗୋଟେ ଗ୍ଲାସ ପାଣିକୁ। ଏବେ ଏଥିରେ ଆମେ ଦେଇଦେବା କାବୁଲି ଚଣାକୁ। ତ ଏବେ ଏଥିରେ ଆମେ କାବୁଲି ଚଣା ଆଉ ପାଣିକୁ ଦେଇଦେଲେ। ଏବେ ଆକୁ ନେଇକି ଆମେ ଗ୍ୟାସ୍ ଉପରେ ରଖିବା। ତ ଏବେ ମୁଁ ଏ କୋଡ଼ିଆକୁ ନେଇକି ଗ୍ୟାସ୍ ଉପରେ ବସେଇ ନେଇଛି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋରେ ରଖିଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ତ ଏବେ ଆକୁ ଆମେ ପକେଇକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି। ତ 10 ମିନିଟ୍ ହେଇସାରିବା ପରେ ଏଇଟା ଆମର ଅଳ୍ପ ପରିମାଣରେ ସିଝି ଯାଇଥିବ। ତାପରେ ଏଥିରେ ଆମେ ଆମ ସବୁ ବାକି ମସଲାକୁ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ ଏମିତି ସ୍ଲୋ ଆଞ୍ଚ ଛାଡ଼ିବା। ପାଖାପାଖି 10 ମିନିଟ୍ ହେଇସାରିଛି ଆଉ ଏଠି ଆମର କାବୁଲ ଚଣାଟି ମଧ୍ୟ ଆଗ ଅପେକ୍ଷା ଟିକେ ସିଝି ଯାଇଛି। ତ ଏବେ ଏଥିରେ ମୁଁ ଦେଇଦେଉଛି ଖଣ୍ଡେ ଗୁଡ଼କୁ ଆଉ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ବଟାକୁ ଏବେ ଏଥିରେ ଆମେ ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଆଉ ଫାଳେ ନଡ଼ିଆର କୋରାକୁ। ଏବେ ଆକୁ ଆମକୁ ଜମା ବି ଗୋଳେଇବାର ନାହିଁ। ଗ୍ୟାସର ଆଞ୍ଚକୁ ଏବେ ଆମେ ଟିକେ ମିଡ଼ିୟମରେ ରଖିବା। ସେତେବେଳେ ତ ଆକୁ ଆମେ ପାଖାପାଖି 10 ମିନିଟ୍ ଛାଡ଼ିଥିଲେ, ଏବେ ଆକୁ ଆମେ ଆଉ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ତାପରେ ଆକୁ ଆମେ ଚେକ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଏଟାକୁ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିବା ପାଇଁକା ମିଡ଼ିୟମ୍ ଆଞ୍ଚରେ, କିନ୍ତୁ 20 ମିନିଟ୍ରେ ଏଇଟା ଆମର ସିଝି ନଥିଲା। ତେଣୁ କରିକି ଆକୁ ମୁଁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଅଧିକ ବଢ଼େଇ ଦେଇଥିଲି। ପାଖାପାଖି ଏଟାକୁ ଆମେ ଅଧଘଣ୍ଟା ହିଁ ଏମିତି ଛାଡ଼ିଥିଲେ ଆଉ ଆଗରୁ ଏଟାକୁ ଆମେ 10 ମିନିଟ୍ ସିଝେଇଥିଲେ। ତ ଟୋଟାଲ ଆକୁ ଆମେ ସିଝେଇବାକୁ ପାଖାପାଖି 40 ମିନିଟ୍ ଲାଗିଲା। ଆଉ 40 ମିନିଟ୍ରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ମସଲାଟି ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଛି। ମନ୍ଦିର ତ କୌଣସି ଜିନିଷକୁ ଘଣ୍ଟା ଯାଇନଥାଏ, କିନ୍ତୁ ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁକା ଏଇଠି ଜଷ୍ଟ ଏମିତି ହିଁ ଦେଖାଉଛି। ଦେଖନ୍ତୁ, ମସଲାଟି ଏଠି ଆମର ବହୁତ ବଢ଼ିଆ ସେ କୁକ୍ ହେଇଛି ଆଉ କାବୁଲି ଚଣାଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ ଗ୍ରେଭିର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର। ବେଶୀ ପାଣିଆ କରିବେନି କି ବେଶୀ ପାଣି ମଧ୍ୟ ଆପଣ ଏଥିରେ ରଖିବେନି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅକୁ ଆଉ ଉପରେ।
ତ ଗୁଆ ଘିଅକୁ ମୁଁ ମେଲ୍ଟ କରିନେଇଥିଲି, ଏବେ ଏଟାକୁ ଆମେ ଉପରେ ଦେଇଦେବା ଆଉ ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଇଟା ଆମର ହେଇଗଲା ଚଣା ତରକାରୀ। ଆକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚଣା ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଖାସ କରିକି ଏଇଟାକୁ ପ୍ଲେନ୍ ଅନ୍ନ, ଘିଅ ଅନ୍ନ ନହେଲେ କାନିକା ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ମୋତେ ତ ସ୍ପେଶିଆଲି ଏଇଟାକୁ କାନିକା ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କାହା ସହିତ ଖାଇବାକୁ ଏଇଟା ଭଲ ଲାଗେ, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏ ରେସିପି ବନେଇ ସାରିବା ପରେ ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଆଜିର ଏଇ ଚଣାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।